କଟକରେ ପୁଣି ଆରମ୍ଭ ହେଲା ବେଆଇନ ମନ୍ଦିର ଉଚ୍ଛେଦ ଅଭିଯାନ। ଆଜି ସିଡିଏ ସେକ୍ଟର 8 ଅଞ୍ଚଳରେ ଥିବା କେତେକ ମନ୍ଦିରକୁ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି। ସିଡିଏ ପକ୍ଷରୁ ମର୍କତନଗର ଆମ୍ବ ବଗିଚାରେ ଥିବା ମର୍କତେଶ୍ୱର ମନ୍ଦିରକୁ ପ୍ରଥମେ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ପରେ ନିକଟରେ ଥିବା ଅନ୍ନପୂର୍ଣ୍ଣା ମନ୍ଦିର ଏବଂ ହନୁମାନ ମନ୍ଦିରକୁ ମଧ୍ୟ ଭଙ୍ଗାଯାଇଥିଲା। ମନ୍ଦିର ଭଙ୍ଗା କାର୍ଯ୍ୟରେ ଦୁଇଟି ବୁଲଡୋଜର ନିୟୋଜିତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିଲା। ମନ୍ଦିର ଭଙ୍ଗାଯିବା ବେଳେ କିଛି ସ୍ଥାନରେ ସ୍ଥାନୀୟ ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା। ତେବେ ଏଥର ଉଚ୍ଛେଦ ତାଲିକାରେ ସିଡିଏ ଏବଂ ଅନ୍ୟ କିଛି ସ୍ଥାନରେ ବେଆଇନ ଭାବେ ନିର୍ମାଣ ହୋଇଥିବା 35ଟି ମନ୍ଦିର ରହିଛି। ପୂର୍ବରୁ 2013 ମସିହା ଏପ୍ରିଲ ମାସରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ କିଛି ପ୍ରମୁଖ ମନ୍ଦିର ଭଙ୍ଗାଯାଇଥିଲା। ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ ଚାଲିଛି।
ଆଜି ଆମର ଆରମ୍ଭ ହୋଇଛି ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଟାକି ଆମେ ଆଫିଡେଭିଟ୍ ମାଧ୍ୟମରେ ଆଜି ଜଣାଇଦେବୁ। ତ ଆମର ଟୋଟାଲ୍ ଅଛି 35ଟି ରିଲିଜିୟସ୍ ଷ୍ଟ୍ରକ୍ଚର। ସେଥିରେ ଆମର ସିଡି ଏରିଆରେ ଅଛି 29 ଆଉ ସାସ୍ରେ ଅଛି 6, 6ଟି। ଟୋଟାଲ୍ ଆମର ହେଉଛି 35। ଆମେ ତାକୁ ପର୍ଯ୍ୟାୟକ୍ରମେ ଭାଙ୍ଗିବୁ। ପୂର୍ବରୁ ନୋଟିସ୍ କରାହେଇଥିଲା ସଫିସିଏଣ୍ଟଲି, ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲୁ, ସମସ୍ତଙ୍କୁ କହିଥିଲୁ ତାଙ୍କ ଜିନିଷପତ୍ର ଆସବାବପତ୍ର ଯାହା ଅଛି ତାକୁ ଉଠେଇବା ପାଇଁ। ତ ଆମର ଏଇଟା ହେଉଛି ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଏଇଟା ସେଲେବୁଲ୍ ଏରିଆ। ଆମର ୟାକୁ ସଫା ହେଇଗଲା ପରେ ଆମେ ପ୍ରୋଟେକ୍ସନ୍ କରିବୁ, ଆମର ପ୍ରୋଟେକ୍ସନ୍ ଅଫ୍ ସିଡି ଲ୍ୟାଣ୍ଡ ଆମେ କରିବୁ। ତାକୁ ଆମେ ଫ୍ୟୁଚର ଦେଖିକି କ'ଣ ପ୍ଲାନିଂ କରି ତାକୁ କରିବୁ।
ସିଡ଼ିରେ ଲକ୍ଷେ ଲୋକ ଆମେ ରହୁଛୁ, ଆଉ ଏ ଯେଉଁ ପ୍ରଶାସନ ଏ ଯେଉଁ ପଦକ୍ଷେପ ନେଇଛି ଏହା ନିହାତି ଭୁଲ। କାରଣ ଆମେ ହିନ୍ଦୁ ସ୍ତ୍ରୀ ଲୋକ, ଆମେ କେମିତି କେଉଁଠି ଗୋଟେ ବ୍ରତ ଉପାସ କଲେ ଆମେ ମନ୍ଦିରକୁ ଆସି ପୂଜା କରୁଥିଲୁ, ଗୋଟେ ମାନସିକ ଶାନ୍ତି ଲଭୁଥିଲୁ। କିନ୍ତୁ ଏ ସିଡ଼ିରେ କେତେ ବି ପାର୍କ ଅଛି, ବିଦ୍ୟାଳୟ ଅଛି, ଯେଉଁଟାକି ତାଙ୍କୁ ଦିଆଯାଇଛି, ତାଙ୍କ ପ୍ରତି କିଛି ଆକ୍ସନ୍ ନାହିଁ। କିନ୍ତୁ ଏ ମନ୍ଦିର ଯେଉଁଟା ମାନେ ଆମ ହିନ୍ଦୁ ସ୍ତ୍ରୀ ଲୋକ ହୁଅନ୍ତୁ, ହିନ୍ଦୁ ସମାଜ ପ୍ରତି ଯେଉଁଟା ଗୋଟେ ଭାରି ଦୁଃଖଦାୟକ ଘଟଣା, ତାକୁ ଏ ପ୍ରଶାସନ ନେଇ ବହୁତ ଭୁଲ କାମ କରିଛନ୍ତି।